ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା 53 ନମ୍ବର ଜାତୀୟ ରାଜପଥର ବଡ଼ଝରା ଗାଁ ବସଷ୍ଟାଣ୍ଡ ନିକଟରେ 4 ଦଫା ଦାବି ନେଇ ରାସ୍ତାରୋକ କରିଥିଲେ ବଡ଼ଝରା ଗ୍ରାମବାସୀ। ତେବେ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା, ବିଦ୍ୟାଳୟରେ ଛାତ୍ରଛାତ୍ରୀ ଏହି ରାସ୍ତା ଅବରୋଧରେ ସାମିଲ ହୋଇଥିଲେ। ଗାଁରେ ପାନୀୟ ଜଳ ସମସ୍ୟା, ଉଠା ଜଳସେଚନ ପ୍ରକଳ୍ପ ଆରମ୍ଭ ହୋଇଥିଲେ ମଧ୍ୟ ଚାଷ ଜମିରେ ପାଣି ନ ମାଡ଼ିବା ଯୋଗୁଁ ଚାଷୀ ଅସନ୍ତୋଷ ହେଉଥିବା ବେଳେ ଗାଁ ଛକ ନିକଟରେ ଦୁର୍ଘଟଣା ରୋକିବା ପାଇଁ ଆପ୍ରୋଚ୍ ରୋଡ ତିଆରି ଏବଂ ବଡ଼ଝରା ବସଷ୍ଟାଣ୍ଡରୁ ପାର୍କିଂ ବ୍ୟବସ୍ଥା ଉଚ୍ଛେଦ ଭଳି 4 ଦଫା ଦାବି ନେଇ ଲୋକମାନେ ରାସ୍ତାରୋକ କରିଥିଲେ। ସରପଞ୍ଚଙ୍କ ସ୍ୱାମୀ ଶ୍ରୀବତ୍ସ ସାହୁଙ୍କ କହିବା ଅନୁଯାୟୀ ପଞ୍ଚାୟତର ବିଭିନ୍ନ ପ୍ରକାର ସମସ୍ୟା ରହିଅଛି। ହେଲେ କୌଣସି ସମସ୍ୟାର ସମାଧାନ ଏପର୍ଯ୍ୟନ୍ତ ହୋଇପାରୁନଥିବା କୁହାଯାଇଛି। ଏମିତି ଉଠା ଜଳସେଚନ କାର୍ଯ୍ୟକ୍ଷମ ହୋଇଥିଲେ ମଧ୍ୟ ଆମ ପଞ୍ଚାୟତରେ ପାଣି ଟୋପା ଜଳସେଚିତ ହୋଇପାରୁନାହିଁ। ବସୁଧା ୱାଟର ସପ୍ଲାଇ 2017ରେ ଆରମ୍ଭ ହୋଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଗାଁର ସମସ୍ତ ଲୋକ ପାଣି ପାଇପାରୁନାହାନ୍ତି। ପଞ୍ଚାୟତରେ ଅନ୍ୟ ପଞ୍ଚାୟତ ଭଳିଆ ସର୍ଭିସ ରୋଡ ଦିଆଯାଇ ନାହିଁ, ଯାହାଫଳରେ କି ସ୍କୁଲ ପିଲାମାନେ ସ୍କୁଲ ଆସିବା ପାଇଁ ଏବଂ ଗାଁ ଲୋକମାନେ ଯାତାୟାତ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେପର୍ଯ୍ୟନ୍ତ ଆମକୁ ସର୍ଭିସ ରୋଡ ଦିଆଯାଇ ନଥିବାରୁ ଏଠାରେ ଚାରି ଚାରି ଥର ଦୁର୍ଘଟଣା ଘଟିସାରିଛି। ତେଣୁ ପ୍ରଶାସନକୁ ଆମର ନିବେଦନ, ସେମାନେ ଆସିକି ଟ୍ରାଫିକ୍ କଣ୍ଟ୍ରୋଲ କରନ୍ତୁ, ନଚେତ୍ ଆହୁରି ଅଧିକ ଦୁର୍ଘଟଣା ହେବାର ସମ୍ଭାବନା ରହିଛି ବୋଲି ଗ୍ରାମବାସୀମାନେ ଦର୍ଶାଇଥିଲେ। ଏବଂ ଏହା ପୂର୍ବରୁ ଏହି ସମସ୍ୟାକୁ ନେଇ ସମସ୍ତ ପ୍ରଶାସନିକ ସ୍ତରରେ ଜଣାଇଥିଲେ, ହେଲେ ଏହାର କୌଣସି ସୁଫଳ ପାଇପାରିନଥିଲେ, ଯେଉଁଥିପାଇଁ କି ଆଜି ଆମେ ରାଜରାସ୍ତାକୁ ଅବରୋଧ କରିଛନ୍ତି। ଦାବି ମୁତାବକ ଯଦି ଆମେ ଆଗକୁ ସୁବିଧା ସୁଯୋଗ ପାଇବୁ ନାହିଁ, ତେବେ ଆମ୍ଭେମାନେ ଭବିଷ୍ୟତରେ ଆନ୍ଦୋଳନକୁ ତୀବ୍ରତର କରିବୁ ବୋଲି ଗ୍ରାମବାସୀମାନେ ଜଣାଇଛନ୍ତି। ତେବେ ସମସ୍ତ ସୁରକ୍ଷାକୁ ଆଖି ଆଗରେ ରଖି ବ୍ୟାପକ ପୋଲିସ ମୁତୟନ କରାଯାଇଛି। ତେବେ ପ୍ରାୟ 3 ଘଣ୍ଟା ଧରି ରାସ୍ତାରୋକ ପରେ କାମାକ୍ଷାନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ, ଏସ୍ଡିପିଓ ରଞ୍ଜନ ଦେ, ପରଜଙ୍ଗ ବିଡିଓ ବିନୋଦ ବିହାରୀ ବେହେରା, ତହସିଲଦାର ଖଗେଶ୍ୱର ପାତ୍ର ପ୍ରମୁଖ ପହଞ୍ଚି ବୁଝାସୁଝା ପରେ ରାସ୍ତାରୋକ ଉଠିଥିଲା, ଯାହାପରେ ଯାନବାହନ ଗଡ଼ିବା ସ୍ୱାଭାବିକ ହୋଇଅଛି। Bureau report, the Republic Odisha 24।
ପ୍ରକଳ୍ପ କିନ୍ତୁ ଏପର୍ଯ୍ୟନ୍ତ ତାକୁ କାର୍ଯ୍ୟକାରୀ କରାଯାଇ ନାହିଁ। ସରକାର କ'ଣ କରୁଛନ୍ତି? ଆମର ତ ବିଲ ବାଡ଼ି ଚାଷ ଜମି ସବୁ ମରିଯାଉଛି ପାଣି ନ ପାଇକି। ଆଉ ଦୁଇରେ ବସୁଧା ଯେଉଁ ପ୍ରକଳ୍ପ ହେଇଛି, ଆମେ ପାଣି ଜମା ବି ପାଇପାରୁନୁ। ଦିନେ ପାଣି ପାଇଲେ 15 ଦିନ ବନ୍ଦ ରହୁଛି, ନହେଲେ ଗୋଟେ ଦିନ ପାଣି ଦେଲେ ମାସେ 2 ମାସ ପାଣି ପୁରା ବନ୍ଦ ରହୁଛି। ଖରାଦିନେ ଆମେ ବହୁତ ନାହିଁ ନ ପାଇ ଅସୁବିଧାର ସମ୍ମୁଖୀନ ହେଉଛୁ। ଆଉ ତୃତୀୟ କଥା ହେଲା କି ଆମର ଛୋଟ ପିଲାମାନେ, ଆମର ଦେଖନ୍ତୁ ପାଖରେ ହାଇସ୍କୁଲ ଅଛି, ସ୍କୁଲ ଅଛି। ଆମ ଗାଁର ପୁରା 5000 ଲୋକଙ୍କର ବାସିନ୍ଦାର ପୁରା ଗମନାଗମନ ପାଇଁ ଆମେ ବହୁତ ଅସୁବିଧା ହେଉଛି। ପ୍ରତ୍ୟେକ ପଞ୍ଚାୟତରେ ଅଛି ସର୍ଭିସ ରୋଡ, କିନ୍ତୁ ଆମ ପାଇଁ ସର୍ଭିସ ରୋଡ ନାହିଁ, ଯେଉଁଥିପାଇଁ ଆମେ ଆସିଲା ମାନେ ଆମେ ଆକ୍ସିଡେଣ୍ଟର ଶିକାର ବି ହେଉଛୁ, ବହୁତ ଲୋକ ହେଉଛନ୍ତି। ଆଉ ଯେପର୍ଯ୍ୟନ୍ତ ଆମର ସର୍ଭିସ ରୋଡ ଆମକୁ ଦିଆଯାଇ ନାହିଁ, ସେ ପର୍ଯ୍ୟନ୍ତ ଆମ ଗାଁର ବସଷ୍ଟାଣ୍ଡରେ ପାର୍କିଂକୁ ପୁରା ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଉ।